ତମମାନଙ୍କୁ ସେଇ ଦାମୋଦର ରାଉତ ହାତରେ ତିଆରି କରିଥିଲା। ମରିବାର 2 ଦିନ ଯାଇନି, ତମେ ତା ବିରୁଦ୍ଧରେ କହିବା ପାଇଁ ଗଲ। ଛି, ଧିକ୍ ତମ ଜୀବନକୁ।
ତାଙ୍କ ପରିବାରକୁ ଟିକେଟ୍ ଦିଆଯିବ। କାହିଁ ଏଠି କ'ଣ ଆଉ କିଏ ଲୋକ ନାହାନ୍ତି? ସେ ଗଜପତି ମହାରାଜ, ତାଙ୍କ ବାପା ଗଜପତି ମହାରାଜ, ସିଏ ହେଉଛନ୍ତି ଯୁବରାଜ। ଏବେ କ'ଣ ମୁଁ ଶୁଣୁଛି ସେ ତାଙ୍କ ମିସେସ୍ ମହାରାଣୀ। ଏ କ'ଣ ସିଏ ବି ଚାଲିଥିବ? ପୁରୁଣା ମଦ, ପୁରୁଣା ବଟଲ, ଷ୍ଟିକର ନୂଆ, ମହାରାଣୀ ଷ୍ଟିକର। ଆଉ କ'ଣ ଏ ଅଞ୍ଚଳରେ କେହି ଲୋକ ନାହାନ୍ତି?
ପାରାଦ୍ଵୀପ ବିଜେଡିରେ ଥମିବାର ନାଁ ନେଉନି ବିଦ୍ରୋହ। ଦିନ ଗଡ଼ିବା ସହିତ ପାରିବାରିକ ରାଜନୀତି ଓ ଦାମୋଦର ରାଉତଙ୍କ ପରିବାରକୁ ବିରୋଧାଭାସ ବଢୁଛି। ଗୋଟିଏ ପଟେ ବିଜେଡି ଏଯାବତ୍ ପାରାଦ୍ଵୀପ ପାଇଁ ପ୍ରାର୍ଥୀ ଘୋଷଣା କରିନି, ସେପଟେ ବିଧାୟକ ସମ୍ବିତ ରାଉତଙ୍କୁ ଟିକେଟ୍ ମିଳିଲେ ତାଙ୍କୁ ପାରାଦ୍ଵୀପ ବିଜେଡି ବିରୋଧ କରିବ ବୋଲି ଦଳୀୟ ନେତୃତ୍ୱଙ୍କୁ ଚେତାବନୀ ଦିଆଗଲାଣି। ନା ଏହି ବିରୋଧ ପ୍ରଶମିତ କରିବାରେ ବିଜେଡି ରାଜ୍ୟ ନେତୃତ୍ୱ ଚେଷ୍ଟା କରୁଛନ୍ତି, ନାହିଁ ବିଧାୟକ। ଫଳରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଗଲାଣି। ପ୍ରତିଦିନ କେଉଁଠି ନା କେଉଁଠି ହେଉଛି ମେଳି। ଦୀର୍ଘ ଦିନ ଧରି ବିଧାୟକଙ୍କ ବିରୋଧରେ ଏକ ବୃହତ୍ ଗୋଷ୍ଠୀ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି ଏକାଠି ହେବା ସହିତ ବିଧାୟକଙ୍କୁ ଟିକେଟ୍ ମିଳିଲେ ବିକଳ୍ପ ଚିନ୍ତା କରିବାକୁ ଚେତାବନୀ ଦେଉଛନ୍ତି।
ଯେଉଁ ପାରିବାରିକ ପୋଷ୍ଟ ନେଇ ରହିଛନ୍ତି, ସେମାନେ ସବୁ ଛାଡ଼ନ୍ତୁ। ଗୋଟିଏ ଗୋଟେ ପରିବାରରେ ଦୁନିଆ ଦୁନିଆ ପୋଷ୍ଟ ନେଇକି ରହିଛନ୍ତି, କିନ୍ତୁ ଆମେ ସବୁବେଳେ ପାଇଁ ଦଳରେ ଅଛୁ, ଶଙ୍ଖ ଚିହ୍ନରେ ଅଛୁ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଚାଲିଛୁ, ଚାଲିବୁ ବି। ନାଇଁ, ଆମେ ମନା କରୁଛୁ ନ ଦିଆଯାଉ। ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ବହୁତ ଭଲ ଲୋକ ଅଛନ୍ତି, ପରିବର୍ତ୍ତନ କରାଯାଉ।
ବିଧାୟକ ଅଛନ୍ତି, ଗତ ଥର ଯେଉଁ 2019ରେ ବିଧାୟକ ନିର୍ବାଚିତ ହୋଇଥିଲେ, ସେ ବିଧାୟକକୁ ଆମେ ଅସ୍ୱୀକାର କରୁଛୁ। କାହିଁକି କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ କି ଜମିବାଡ଼ି ଆମର ସେ ନେଇ ଯାଇନାହାନ୍ତି। ତାଙ୍କର ଯେଉଁ କାର୍ଯ୍ୟଧାରା, ଯେଉଁ କାର୍ଯ୍ୟଶୈଳୀରେ ଏତେ ଅପରିପକ୍ୱତା ଅଛି, ଯେଉଁଥିପାଇଁକି ଆଜି ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଅସ୍ୱୀକାର କରୁଛୁ। ଯୁଦ୍ଧଙ୍ଗ ଦେଇ ଡାକରା ଦେଇ ତାଙ୍କ ଧର୍ମପତ୍ନୀକି ଆଣି ଯେଉଁ ମୁକ୍ତେଶ୍ୱର ମଣ୍ଡପଠାରେ ଯେଉଁ ମିଟିଂଟି କଲେ ଏବଂ ସେଥିରେ ଯେଉଁ ଭେରି ନେଷ୍ଟିକ୍ ୱାର୍ଡ଼ ୟୁଜ୍ କରିଛନ୍ତି, ନିନ୍ଦୁକ, ଯେଉଁ କର୍ମୀମାନଙ୍କୁ ଯେଉଁ ଟାଇପ୍ର ବ୍ୟବହାର କରିଛନ୍ତି, ସେଦିନ ଆକ୍ଷେପ କରିଛନ୍ତି, ତା ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ ଯେ ଆମେ ଆପଣ ଯେତେ ପ୍ରକାର ଆକ୍ରମଣ କଲେ ମଧ୍ୟ ଆମେ ଆପଣଙ୍କୁ କେବେ ଗ୍ରହଣ କରିବାକୁ ରାଜି ନାହୁଁ।
ସେ ତ ଘରର ମୁରବୀ, ତାକୁ ସମସ୍ତେ ସମ୍ମାନ ଦେବା କଥା। ଆଜି ବିଭିନ୍ନ ଆଡ଼ୁ କାହିଁକି ତାଙ୍କୁ ପ୍ରତିରୋଧ କରାଯାଉଛି? ଯେଉଁମାନେ ଆସିଥିଲେ, ଯେଉଁ କର୍ମୀମାନେ ସମାଲୋଚନା କରିଥିଲେ, ସେମାନେ ସବୁ କିଏ ଠିକାଦାର, ତାଙ୍କର କାନକୁହା ବ୍ୟକ୍ତି, ତାଙ୍କର ଯିଏ ତାଙ୍କ ବାପା କହିଲା ସାତ ନୋଟ୍ ଯିଏ ଦେଖିଲେ ପେନ୍ ଖୋଲିବା ଲୋକ ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି। ଏବଂ ସେଠି ସାଧାରଣ ଲୋକଙ୍କୁ ଅଣଦେଖା କରି ସାଧାରଣ ଲୋକଙ୍କର ଯାହା ସବୁ ସୁବିଧା ସୁଯୋଗ ଆଉଛି ନ ଜଣେଇ ଗୋଟେ ଜାଗାରେ ବସିକି ଏବଂ ଜଣେ ମୁଖ୍ୟ କର୍ପୋରେଟରକୁ ରଖିକି ସେଠି ଦଲାଲଗିରି ଚାଲିଛି। ତାଙ୍କ ପରିବାରକୁ ଟିକେଟ୍ ଦିଆଯିବ। କାହିଁ ଏଠି କ'ଣ ଆଉ କିଏ ଲୋକ ନାହାନ୍ତି? ସେ ଗଜପତି ମହାରାଜ, ତାଙ୍କ ବାପା ଗଜପତି ମହାରାଜ, ସିଏ ହେଉଛନ୍ତି ଯୁବରାଜ। ଏବେ କ'ଣ ମୁଁ ଶୁଣୁଛି ସେ ତାଙ୍କ ମିସେସ୍ ମହାରାଣୀ। ଏ କ'ଣ ସିଏ ବି ଚାଲିଥିବ? ପୁରୁଣା ମଦ, ପୁରୁଣା ବଟଲ, ଷ୍ଟିକର ନୂଆ, ମହାରାଣୀ ଷ୍ଟିକର। ଆଉ କ'ଣ ଏ ଅଞ୍ଚଳରେ କେହି ଲୋକ ନାହାନ୍ତି? 36 ପଞ୍ଚାୟତ, 19ଟି ୱାର୍ଡ଼ରେ ଆଜି କେହି ଲୋକ ନାହାନ୍ତି?
ବିଦ୍ରୋହ ଉତ୍କଟ ହେବା ବେଳେ ବିଧାୟକ ଦଳୀୟ ଅସନ୍ତୁଷ୍ଟଙ୍କୁ ମନେଇବେ କ'ଣ, ଓଲଟା ସେମାନଙ୍କୁ ଆହୁରି ଉତ୍କ୍ଷିପ୍ତ କରୁଛନ୍ତି ନିଜ ଭାଷଣ ଦ୍ୱାରା, ଯାହା ଗତ ଶୁକ୍ରବାର କୁଜଙ୍ଗ ଷଣ୍ଢପୁରଠାରେ ଅନୁଷ୍ଠିତ ଏକ କର୍ମୀ ସମ୍ମିଳନୀରେ ଦେଖିବାକୁ ମିଳିଥିଲା। ବିରୋଧୀ ଗୋଷ୍ଠୀଙ୍କୁ ବୁଝାଇବା ବଦଳରେ ତାଚ୍ଛଲ୍ୟ କରିଥିଲେ ବିଧାୟକ।
ତମମାନଙ୍କୁ ସେଇ ଦାମୋଦର ରାଉତ ହାତରେ ତିଆରି କରିଥିଲା। ମରିବାର 2 ଦିନ ଯାଇନି, ତମେ ତା ବିରୁଦ୍ଧରେ କହିବା ପାଇଁ ଗଲ। ଛି, ଧିକ୍ ତମ ଜୀବନକୁ। ଏଠି ମୋର ସମସ୍ତ ଛାମୁଆ କର୍ମୀ କି ଅଞ୍ଚଳର ସମସ୍ତ ଆଦିବାସୀ କେହି ତମକୁ କେବେ ବି କ୍ଷମା କରିବେ ନାହିଁ ଏବଂ ଗୋପୁରଙ୍କ ବାପା ମଧ୍ୟ କ୍ଷମା କରିବେ ନାହିଁ। ତମେ କେଇଟା ହାତ ଗଣ୍ଡା କହିବ ଦାମ ରାଉତ ଅଞ୍ଚଳ ପାଇଁ କିଛି କରିନି? ଠିକ ତମ ଜୀବନ। ସଂଗଠନ ଏଇଟା କୁହାଯାଏ ଦାମ ପରିବାର, ନବୀନ ପରିବାର, ତାର ଦାୟିତ୍ୱ ମୁଁ ଏବଂ ମୁଁ ମୋ ଧର୍ମପତ୍ନୀ ଧରିକି ଆସିଛି ଆଜି ଏଇ ଦଳର ସେବା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ।
ଏହି କର୍ମୀ ସମ୍ମିଳନୀରେ ନିଜ ପତ୍ନୀଙ୍କୁ ଆଣି କର୍ମୀଙ୍କ ସହିତ ପରିଚିତ କରାଇ ପାରାଦୀପରୁ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତଙ୍କୁ ସମର୍ଥନ କରିବାକୁ ପ୍ରକାଶ କରିଥିଲେ, ଯାହାକୁ ନେଇ ଏବେ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସମୟ ଥାଉ ଥାଉ ବିଜେଡି ରାଜ୍ୟ ନେତୃତ୍ୱ ଏହାକୁ ମ୍ୟାନେଜ ନ କଲେ ଏହି ବିଦ୍ରୋହୀ ଗୋଷ୍ଠୀ ବିଜେଡି ପରାଜୟର କାରଣ ହେବେ ବୋଲି ଚର୍ଚ୍ଚା ହେଉଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।